ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମକୁ ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ମୌଳିକ ଅଧିକାର, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ କହୁଛୁ, ତାର ପାର୍ଟ 2 ଭିଡ଼ିଓ ପଢ଼େଇବି। ପାର୍ଟ 1 ଭିଡ଼ିଓରେ ଆମେ ସମାନତାର ଅଧିକାର ଯାଏଁ ପଢ଼ିଥିଲେ। ଏ ପାର୍ଟ 2 ଭିଡ଼ିଓରେ ଆମେ ସ୍ୱାଧୀନତାର ଅଧିକାର ଠାରୁ ପଢ଼ିବା, ଯେଉଁଟାକୁ ଆମେ ରାଇଟ୍ ଟୁ ଫ୍ରିଡ଼ମ୍ କହୁଛେ। ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ତାର ଲିଙ୍କ୍ ମଧ୍ୟ ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି। ଯଦି କିଛି ବି ଡାଉଟ୍ ରହୁଥିବ, ସେଇ ଚ୍ୟାନେଲ୍ ଥ୍ରୋରେ ମଧ୍ୟ ପଚାରି ପାରିବ। ସ୍ୱାଧୀନତାର ଅଧିକାର, ଯାହାକୁ ଆମେ କହୁଛୁ କ'ଣ? ରାଇଟ୍ ଟୁ ଫ୍ରିଡ଼ମ୍, ସମ୍ବିଧାନର କେଉଁ ଧାରା ରହିଛି? ସମ୍ବିଧାନର ଧାରା 19ରୁ ଧାରା 22 ଧାରା ମଧ୍ୟରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଛି। ତେଣୁ ସ୍ୱାଧୀନତାର ଅଧିକାର ଆମକୁ କେଉଁ କେଉଁ ଧାରା ଦିଆଗଲା? ଧାରା 19ରୁ ଧାରା 22, ଧାରା 19ରୁ ଧାରା 22 ମଧ୍ୟରେ ଆମକୁ ସ୍ୱାଧୀନତାର ଅଧିକାର ଦିଆଗଲା। ସମ୍ବିଧାନର ଧାରା 19ରେ ପ୍ରଥମେ କ'ଣ କରାଗଲା? ସାତ ଗୋଟି ପ୍ରସଙ୍ଗରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଥିଲା। ମାତ୍ର 1978 ମସିହାରେ ଯେଉଁ ପ୍ରଣୀତ 44ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ଗୋଟିଏ, ଅର୍ଥାତ୍ ଯେଉଁଟା ଆମର ସମ୍ପତ୍ତିଗତ ସ୍ୱାଧୀନତା ଅଧିକାରକୁ ବାଦ ଦିଆଗଲା। ଫଳରେ ବର୍ତ୍ତମାନ ନାଗରିକମାନେ ଛଅ ଗୋଟି ପ୍ରସଙ୍ଗରେ ସ୍ୱାଧୀନତାର ଅଧିକାର ଉପଭୋଗ କରୁଛନ୍ତି। ଯଥା ସବୁ ଆମେ କ'ଣ କ'ଣ ଜାଣିବା? ପ୍ରଥମଟି ହେଉଛି ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା। ତେଣୁ ଆମେ ସ୍ୱାଧୀନତା ପାଇଛେ, ଆମେ ନିଜର ଭାଷଣ ଦେଇପାରିବା, ଆମ ନିଜର ମତାମତ ପ୍ରକାଶ କରିପାରିବା। ଖରେ କ'ଣ ଦେଲା ଦେଖିବା। ଶାନ୍ତିପୂର୍ଣ୍ଣ ଭାବରେ ନିରସ୍ତ୍ର ହୋଇ ସମାବେଶରେ ମିଳିତ ହେବାର ସ୍ୱାଧୀନତା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ନିରସ୍ତ୍ର ଭାଇ ବିନା ଅସ୍ତ୍ର ବ୍ୟବହାର କରି ଆମେ ଗୋଟେ ସମାବେଶରେ ଭାଗ ନେଇପାରିବା। ଯଦି ଶାନ୍ତିପୂର୍ଣ୍ଣ ନ ହୁଏ ବା ଯଦି ଅସ୍ତ୍ରଶସ୍ତ୍ର ବ୍ୟବହାର, ସେଥିରେ ଆମକୁ ସ୍ୱାଧୀନତା ମିଳିଲେ ଆମ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ନେକ୍ସଟ ହେଉଛି ସଂଘ ବା ଗଠନ, ସମିତି ଗଠନର ସ୍ୱାଧୀନତା। ଆମେ ଚାହିଁଲେ ଯେକୌଣସି ସଂଘ ବନାଇ ପାରିବା ବା ଯେକୌଣସି ସମିତିକୁ ଆମେ ଗଠନ କରିପାରିବା। ନେକ୍ସଟ ଘ ପଏଣ୍ଟ ହେଉଛି ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣ ସ୍ୱାଧୀନତା। ଆମେ ଭାରତ ଭୂଖଣ୍ଡରେ ଆମେ ଯେମିତି ଭାବରେ ଅବାଧ ଭାବରେ, ମାନେ କେହି ଆମକୁ ବାଧା ଦେଇପାରିବେନି, ଆମେ ଯେକୌଣସି ସ୍ଥାନକୁ ବୁଲିପାରିବା। ତେଣୁ ତାର ଆମକୁ ସ୍ୱାଧୀନତା ମିଳିଛି। ନେକ୍ସଟ ହେଉଛି ଉଁ। ଉଁରେ କ'ଣ ଦେଲା? ଭାରତରେ ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା। ଆମେ ଭାରତରେ ଯେକୌଣସି ସ୍ଥାନରେ ମଧ୍ୟ ଆମେ ବସବାସ କରିପାରିବୁ। ନେକ୍ସଟ ହେଉଛି ଚ ପଏଣ୍ଟ। ଚ ପଏଣ୍ଟରେ କ'ଣ ଦେଖିବା? ଯେକୌଣସି ବୃତ୍ତି, ଜୀବିକା, ବାଣିଜ୍ୟ, ବ୍ୟବସାୟ କରିବାର ସ୍ୱାଧୀନତା। ଆମେ ଚାହିଁଲେ ଯେକୌଣସି ବୃତ୍ତି କରିପାରିବା ବା ଯେକୌଣସି ଜୀବିକା କରିପାରିବା ବା ଯେକୌଣସି ବାଣିଜ୍ୟ ବ୍ୟବସାୟ କରି ଆମେ ନିଜର ପେଟ ପୋଷଣ କରିପାରିବାର ଆମକୁ ସ୍ୱାଧୀନତା ଦିଆଯାଇଛି। ତେଣୁ ଆମକୁ ସ୍ୱାଧୀନ ଭାବରେ ସ୍ୱାଧୀନତା କ୍ଷମତାରେ କ'ଣ କ'ଣ ଦିଆଯାଇଛି? ତେଣୁ ଏଇସବୁ ଦିଆଯାଇଛି। ତେଣୁ ପରୀକ୍ଷାରେ ଯଦି ଆସିବ ସ୍ୱାଧୀନତାର ଅଧିକାର ବା ରାଇଟ୍ ଟୁ ଫ୍ରିଡ଼ମ୍ କ'ଣ, ତାହେଲେ କ'ଣ ଲେଖିବେ? ସମ୍ବିଧାନ କେଉଁ ଧାରାର କେଉଁ ଧାରା ବର୍ଣ୍ଣିତ ହୋଇଛି ଲେଖିବେ। ତାପରେ କ'ଣ କ'ଣ ପ୍ରସଙ୍ଗ ଦେଇଛି, ଛଅ ଗୋଟି ପ୍ରସଙ୍ଗକୁ ଭଲ ଭାବରେ ଉଲ୍ଲେଖ କରିବେ। ମାତ୍ର ଏହି ସ୍ୱାଧୀନତା ନିରଙ୍କୁଶ ନୁହେଁ। ଆବଶ୍ୟକ ସ୍ଥଳରେ ରାଷ୍ଟ୍ର ଐକ୍ୟ, ନିରାପତ୍ତା, ଶାନ୍ତି ଶୃଙ୍ଖଳା ରକ୍ଷା, ନୈତିକତା, ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସରକାର ନ୍ୟାୟୋଚିତ ଭାବରେ ନାଗରିକମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବେ। ଏଇ ଯେଉଁ ସ୍ୱାଧୀନତା ରହିଛି, ସବୁବେଳେ ନିରଙ୍କୁଶ ନୁହେଁ, କେତେବେଳେ ମଧ୍ୟ ଅଙ୍କୁଶ ଲାଗିପାରେ। କେମିତି, କେଉଁ କ୍ଷେତ୍ରରେ? ରାଷ୍ଟ୍ର ଐକ୍ୟ କ୍ଷେତ୍ରରେ, ରାଷ୍ଟ୍ର ଏକତା, ନିରାପତ୍ତା କ୍ଷେତ୍ରରେ, ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ, ନୈତିକତା ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ଦୃଷ୍ଟିକୋଣ କ୍ଷେତ୍ରରେ ମଧ୍ୟ ଆମର ସ୍ୱାଧୀନତାକୁ ଅଙ୍କୁଶ ଲାଗିପାରେ। ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ଏହି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ସ୍ଥଗିତ ରଖିପାରିବେ। ରାଷ୍ଟ୍ରପତି ଚାହିଁବେ ଯଦି କୌଣସି ଜରୁରୀକାଳୀନ ପରିସ୍ଥିତିରେ ଏଗୁଡ଼ିକୁ ନିଲମ୍ବିତ କରିପାରିବେ ବା ଏଗୁଡ଼ିକୁ ସବୁ ସ୍ଥଗିତ କରିପାରିବେ। ଏହି ସ୍ୱାଧୀନତା ଗୁଡ଼ିକୁ କେବଳ ଦେଶର ନାଗରିକମାନେ ଉପଭୋଗ କରିପାରିବେ। ଏହିସବୁ ସ୍ୱାଧୀନତା ଗୁଡ଼ିକୁ ଆମ ଦେଶର ନାଗରିକ ବା ଆମ ଦେଶର ଲୋକ ବ୍ୟବହାର କରିବେ। ବାହାର ଦେଶରୁ ଆସୁଥିବା ଲୋକ ଏହାକୁ ଉପଭୋଗ କରିପାରିବେ ନାହିଁ। ସମ୍ବିଧାନର ଧାରା 20ରେ ବର୍ଣ୍ଣିତ ହୋଇଥିବା ବ୍ୟବସ୍ଥା ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ହେଉଥିବା ବ୍ୟକ୍ତିଙ୍କୁ ନିମ୍ନୋକ୍ତ ତିନି ଗୋଟି ଅଧିକାର ପ୍ରଦାନ କରାଯାଇଛି। ତେଣୁ ସମ୍ବିଧାନ ଅନୁସାରେ ଧାରା ଯେଉଁ 20 ଅନୁସାରେ ବର୍ଣ୍ଣିତ ଯେଉଁ ଆମ ଦୋଷୀ ରହିଛି, ଅପରାଧୀମାନେ ଯେଉଁମାନେ ବିବେଚିତ ହେଉଛନ୍ତି, ସେମାନଙ୍କୁ ତିନୋଟି ଅଧିକାର ପ୍ରଦାନ କରାଯାଉଛି। କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ହେବେ ନାହିଁ। ପ୍ରଥମଟି କ'ଣ? କୌଣସି ବ୍ୟକ୍ତି, ମାନେ ଯେକୌଣସି ସମୟରେ ଲୋକଟି ଅପରାଧ କରୁଛି, ସେ ସମୟରେ ଯଦି ଗୋଟେ ଆଇନ ପ୍ରଣୟନ ହୋଇନଥିବ, ସେଇ ଅନୁସାରେ ସେ ଯଦି ପରେ ଆଇନ ପ୍ରଣୟନ ହୋଇଥିବ, ସେ ଅନୁସାରେ କିନ୍ତୁ ସେ ଦଣ୍ଡ ପାଇବେ ନାହିଁ।
କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁ ଦୁଇଥର ଦଣ୍ଡ ଭୋଗ କରିପାରିବେ ନାହିଁ। କୌଣସି ବ୍ୟକ୍ତି ଗୋଟିଏ ଯଦି ଅପରାଧ କରିଥିବେ, ସେଇ ଅପରାଧ ପାଇଁ ଦ୍ୱିତୀୟ ଥର ଦଣ୍ଡ ଭୋଗ କରିପାରିବେ ନାହିଁ। ଗରେ କ'ଣ? କୌଣସି ବ୍ୟକ୍ତି ନିଜ ବିରୋଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯିବ ନାହିଁ। କୌଣସି ବ୍ୟକ୍ତିକୁ ନିଜ ବିରୁଦ୍ଧରେ, ମାନେ କୌଣସି ବ୍ୟକ୍ତିକୁ ଜୋର ଜବରଦସ୍ତ ନିଜ ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। ବର୍ତ୍ତମାନ ଆମେ ସମ୍ବିଧାନର 20 ଧାରା ଜାଣିଲେ। ବର୍ତ୍ତମାନ ଆମେ ସମ୍ବିଧାନର 21 ଧାରା ଜାଣିବା। ସମ୍ବିଧାନର ଧାରା 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥା ବା ଭିନ୍ନ ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକମାନଙ୍କୁ ତାର ଜୀବନ, ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯିବ ନାହିଁ। ମାନେ କୌଣସି ସମ୍ବିଧାନ ଧାରା 21 ଅନୁସାରେ ଅନୁମୋଦିତ ଯେଉଁ ପନ୍ଥା ରହିଛି, ବିଭିନ୍ନ ପନ୍ଥାରେ ନାଗରିକମାନଙ୍କୁ ତାର ଜୀବନ ବା ବ୍ୟକ୍ତିଗତ ଯେଉଁ ସ୍ୱାଧୀନତା ରହିଛି, ସେଥିରୁ ବଞ୍ଚିତ କରାଯାଇପାରିବ ନାହିଁ। ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବରେ ସମ୍ବିଧାନ ଧାରା 21 କରେ ଯୋଗ କରାଯାଇଛି। ତେଣୁ ଶିକ୍ଷା ଲାଭକୁ ଆମର ମୌଳିକ ଧାରା ଯେଉଁ ରହିଛି ଧାରା 21 କରେ, ସେଥିରେ ଯୋଗ କରାଯାଇଛି। 2010 ମସିହା ଏପ୍ରିଲ ମାସ 1 ତାରିଖରୁ ଏହି କାର୍ଯ୍ୟକାରୀ ଆସୁଥିବା ଏହି ନୂତନ ଶିକ୍ଷା ଆଇନ ଅନୁସାରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ, ବାଳକ ବାଳିକାମାନଙ୍କୁ ତତ୍କାଳୀନ ଶିକ୍ଷା ଦାନ ମାଗଣା ଓ ବାଧ୍ୟତାମୂଳକ ହୋଇଛି ଓ ତତ୍ ସମ୍ପର୍କିତ ସମସ୍ତ ଖର୍ଚ୍ଚ ରାଷ୍ଟ୍ର ବହନ କରିବ। ତେଣୁ 2010 ମସିହାରେ ଯେଉଁ ଏପ୍ରିଲ 1 ମାସରେ ଯେଉଁ ନିୟମ ନୂତନ ଶିକ୍ଷା ଆଇନ ଆସିଥିଲା, ସେଇ ଅନୁସାରେ ଆମର ଯେଉଁ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ରହୁଛନ୍ତି ବା ଯେଉଁ ବାଳକ ବାଳିକାମାନେ ରହୁଛନ୍ତି, ସେମାନଙ୍କର ଶିକ୍ଷାଦାନକୁ ପୁରା ମାଗଣା ଓ ବାଧ୍ୟତାମୂଳକ କରାଯାଇଛି। ସେମାନେ ପାଠ ପଢ଼ିବା ଜରୁରୀ। ଆଉ ତତ୍ ସମ୍ପର୍କିତ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତାର ସମସ୍ତ ଖର୍ଚ୍ଚ କିଏ ବହନ କରୁଛି? ଆମ ରାଷ୍ଟ୍ର ବହନ କରିବ। ସମ୍ବିଧାନର ଧାରା 22 ଅନୁସାରେ ପ୍ରତ୍ୟେକ ନାଗରିକ ପ୍ରଦତ୍ତ କେତେକ ସୁରକ୍ଷା ଅଧିକାର ବଳରେ ସେ ପୋଲିସର ବେଆଇନ ଗିରଫଦାରୀ ନିଜକୁ ମୁକ୍ତ ରଖିପାରିବେ। ସମ୍ବିଧାନର ଧାରା ଯେଉଁ ଆମର 22 ରହିଛି, ତା ଅନୁସାରେ ପ୍ରତ୍ୟେକ ନାଗରିକକୁ କେତେକ ଦିଆଯାଇଛି ସୁରକ୍ଷା ଅଧିକାର ଆଇନ। ତା ବଳରେ ସେମାନେ ବେଆଇନ ଭାବେ ଯଦି ପୁଲିସ ତୁମକୁ ଚାହିଁ ଗିରଫ କରିବା ପାଇଁ ଚାହୁଁଥିବ ବିନା ଆଇନରେ, ତେଣୁ ସେ କ୍ଷେତ୍ରରେ ନିଜକୁ ମୁକ୍ତ ରଖିପାରିବେ। ଏହି ଧାରାରେ ପ୍ରବର୍ତ୍ତ ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନଇଚ୍ଛା ଗିରଫ କରିପାରିବ ନାହିଁ। ତେଣୁ ଏହି ଧାରା 22 ଅନୁସାରେ କୌଣସି ଲୋକଙ୍କୁ ପୋଲିସ ମନଇଚ୍ଛା ଗିରଫ କରିବ ନାହିଁ। ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗିରଫ ହେବାର କାରଣ ଯଥାଶୀଘ୍ର ଜଣାଇ ଦିଆଯିବ। ତେଣୁ ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଯେଉଁ ଗିରଫ ହେଇଛି କ'ଣ ପାଇଁ, ସେଥିପାଇଁ ପୁଲିସ ତାକୁ ଯଥାଶୀଘ୍ର ଜଣାଇ ଦିଆଯିବ। ପୁଲିସ ଗିରଫ କରିଥିବା ବ୍ୟକ୍ତି ଜଣକ ଚାହିଁଲେ ସେ ନିଜ ପସନ୍ଦ ଅନୁସାରେ ଓକିଲ ସହିତ ପରାମର୍ଶ କରି ନିଜର ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବ। ଯଦି କୌଣସି ଲୋକ ଚାହିଁବ ଯେ ନିଜ ପସନ୍ଦ ଅନୁସାରେ ଓକିଲ, ଯାହାଦ୍ୱାରା ସେ ନିଜକୁ ପ୍ରତିରକ୍ଷା କରିପାରିବ, ସେଥିପାଇଁ ସେ ଓକିଲ ସହିତ ସେମାନଙ୍କୁ ପରାମର୍ଶ କରିବା ପାଇଁ ଅଧିକାର ଦିଆଯିବ। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଗିରଫ ହେବାର 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜର କରାଯିବ ବାଧ୍ୟତାମୂଳକ ଅଟେ। ଯଦି ଗୋଟେ ଲୋକ କୌଣସି କାରଣରୁ ଗିରଫ ହେଇଛି, ତାକୁ ଗିରଫ ହେବାର 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ନିକଟରେ ଦାଖଲ କରିବା ବା ଉପସ୍ଥିତ କରିବା ବା ହାଜର କରିବା ବାଧ୍ୟତାମୂଳକ ଅଟେ। ମାଜିଷ୍ଟ୍ରେଟଙ୍କ ଆଦେଶ ବିନା କୌଣସି ବ୍ୟକ୍ତିଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଅଟକାଇ ଯାଇପାରିବ ନାହିଁ। ମାଜିଷ୍ଟ୍ରେଟ ଯଦି ବିନା ଅନୁମତିରେ କୌଣସି ବ୍ୟକ୍ତିଙ୍କୁ ଗୋଟେ ଜାଗାରେ 24 ଘଣ୍ଟାରୁ ଅଧିକ ସମୟ ଆମେ ଅଟକାଇ ରଖିପାରିବା ନାହିଁ। ଏହି ବ୍ୟବସ୍ଥା କେବଳ ଭାରତର ନାଗରିକଙ୍କ ପ୍ରତି ପ୍ରଯୁଜ୍ୟ ଅଟେ। ବିଦେଶୀ ନାଗରିକଙ୍କ ପାଇଁ ଏହି ସୁବିଧା ପାଇପାରିବେ ନାହିଁ। ଏସବୁ ସୁବିଧା କାହାଙ୍କ ପାଇଁ ପ୍ରଯୁଜ୍ୟ? ଏହି ସୁବିଧା ହେଉଛି ଯେଉଁ ଭାରତର ନାଗରିକମାନେ ରହିଛନ୍ତି, ଯେଉଁମାନେ ଭାରତର ଲୋକ ରହିଛନ୍ତି, ତାଙ୍କ ପାଇଁ ଏହା ପ୍ରଯୁଜ୍ୟ ଅଟେ। କୌଣସି ଫରେନର ବା ବିଦେଶୀ ଲୋକ ଆସି ଏ ସୁବିଧା ସବୁ ଆମ ଦେଶରେ ପାଇପାରିବେ ନାହିଁ। ସେହିପରି ଜାତୀୟ ନିରାପତ୍ତା ଆଇନ, ଯେଉଁଟା ଆମ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଓ ପ୍ରତିଷେଧମୂଳକ ଅଟକ ଆଇନ, ପ୍ରିଭେଣ୍ଟିଭ ଡିଟେନସନ୍ ଆକ୍ଟ ଓ ସନ୍ତ୍ରାସବାଦୀ ଧ୍ୱଂସାତ୍ମକ କାର୍ଯ୍ୟାବଳୀ ନିବାରଣ ଆଇନ, ଯେଉଁଟା ଆମେ Terrorist and Disruptive Activity Prevention Act କହୁଛେ, ଏହାଦ୍ୱାରା ଅଟକ ବ୍ୟକ୍ତିଙ୍କ ପ୍ରତି ଏ ବ୍ୟବସ୍ଥା ଲାଗୁ ହେବ ନାହିଁ। ତେଣୁ ଏ କେଉଁ କେଉଁ ଲୋକଙ୍କ ପାଇଁ ଏଭଳିଆ ବ୍ୟବସ୍ଥା ଲାଗୁ ହେବନି? ଜାତୀୟ ନିରାପତ୍ତା ଆଇନ, ପ୍ରତିଷେଧମୂଳକ ଅଟକ ଆଇନ, ସନ୍ତ୍ରାସବାଦୀ ଧ୍ୱଂସାତ୍ମକ କାର୍ଯ୍ୟାବଳୀ ଆଇନର ଯେଉଁମାନେ ଉଲ୍ଲଂଘନ କରୁଛନ୍ତି। ତେଣୁ ବର୍ତ୍ତମାନ ଆମେ ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡମ୍ ଆମେ ଜାଣିଲେ। ପରୀକ୍ଷାରେ ମଧ୍ୟ ଏଇଠି କ୍ୱେଶ୍ଚନ୍ ଆସିପାରେ, ସ୍ୱାଧୀନତାର ଅଧିକାର ଆଇନ କ'ଣ, ତା ବାବଦରେ ଲେଖିଲେ ଆପଣଙ୍କୁ ଏସବୁ ଲେଖିବାକୁ ପଡ଼ିବ। ନେକ୍ସଟ ଆମେ ଜାଣିବା ଶୋଷଣ ବିରୋଧର ଅଧିକାର। ଶୋଷଣ ବିରୋଧର ଅଧିକାର ତୃତୀୟ ଆମର ଅଧିକାର। କ'ଣ ଅଧିକାର? Right against to exploitation. Right against to exploitation ଆମର କ'ଣ ରହିଲା? ଆମ ସମ୍ବିଧାନର କେତେ ଧାରା? ଧାରା 23 ଓ 24 ଅନୁସାରେ ନାଗରିକମାନଙ୍କୁ ଶୋଷଣ ବିରୋଧରେ କିଛି ଅଧିକାର ଦିଆଯାଇଛି। କାରଣ ଶୋଷଣ ବିରୋଧରେ ଅଧିକାର ଆମ କେଉଁ ସବୁ ଧାରାରେ ବର୍ଣ୍ଣିତ ହେଇଛି? ଧାରା 23 ଓ 24ରେ କ'ଣ ବର୍ଣ୍ଣିତ ହେଇଛି ଦେଖିବା। ପରେ ଦେଲା, ମଣିଷ କିଣାବିକା, ବେଠି, ବିନା ମଜୁରୀ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। କୌଣସି ମଣିଷକୁ ଆମେ କିଣାବିକା କରିପାରିବା ନାହିଁ, ତାକୁ ବେଠିବା, ବିନା ମଜୁରୀ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ଏହି ଆଇନ ଅନୁସାରେ ନିଷିଦ୍ଧ ବା ବନ୍ଦ କରାଯାଇଛି। ଏହି ବ୍ୟବସ୍ଥାର ଖିଲାପ କରୁଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡନୀୟ ହେବେ, କିନ୍ତୁ ସାଧାରଣ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରିପାରିବ। କ'ଣ କିନ୍ତୁ କେତେକ ଯଦି ସାଧାରଣ ଦୃଷ୍ଟିରୁ ଆମେ ଦେଖୁଛେ, ଯଦି ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ କୌଣସି ଦେଶର ସ୍ୱାର୍ଥ ପାଇଁ ଦରକାର ଥିବା କୌଣସି କାର୍ଯ୍ୟରେ ନିୟୋଜିତ କରାଯାଇପାରିବ, ସେ କ୍ଷେତ୍ରରେ ବାଧ୍ୟତାମୂଳକ ଭାବେ ସେ ଲୋକକୁ ନିୟୋଜିତ କରାଯାଇପାରିବ। ନେକ୍ସଟ ଖ ପଏଣ୍ଟ ଜାଣିବା କ'ଣ। ଖ ପଏଣ୍ଟ କ'ଣ ଅଛି? 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳ କାରଖାନା, ଅନ୍ୟ କୌଣସି ବିପଜ୍ଜନକ କାମ ନିୟୋଜିତ କରିବା ନିଷିଦ୍ଧ କରାଯାଇଛି। ଯଦି 14 ବର୍ଷରୁ କମ୍ ବୟସର ଶିଶୁମାନେ ରହୁଛନ୍ତି, ତାକୁ ଆମେ କୌଣସି ଖଣି କାମ, କାରଖାନା କାମ, ଅନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିପାରିବା ନାହିଁ। ବର୍ତ୍ତମାନ ଆମର ଯେଉଁ ଶୋଷଣ ବିରୋଧର ଅଧିକାର ଥିଲା, ତାକୁ ଆମେ ବର୍ତ୍ତମାନ ପଢ଼ିଦେଲେ। ପରୀକ୍ଷାରେ ଯଦି ଶୋଷଣ ବିରୋଧର ଅଧିକାର ଆସିବ, ତାକୁ ଲେଖିପାରିବା। ଶୋଷଣ ବିରୋଧର ଅଧିକାର ମୁଖ୍ୟତଃ 2 ମାର୍କିଆ ଆସିବ, କାରଣ ଏଇଟା ଅଳ୍ପ ଅଛି। ତେଣୁ ଯାହା ଅନୁସାରେ ଯାହା ଦିଆଯାଇଛି ବହିରେ, ତାକୁ ଭଲସେ ପଢ଼ ଆଉ ପ୍ରତି ଅଧିକାର ଲେଖିକି ତାକୁ ଖାତାରେ ନୋଟ୍ କର। ତା ଦ୍ୱାରା ପରୀକ୍ଷାରେ ଆରାମସେ ଭଲ ଭାବରେ ମାର୍କ ପାଇପାରିବ। ନେକ୍ସଟ ହେଉଛି ଧର୍ମଗତ ସ୍ୱାଧୀନତାର ଅଧିକାର, ଯାହାକୁ ଆମେ କହୁଛୁ right to freedom of religion. ତେଣୁ ଧର୍ମଗତ ସ୍ୱାଧୀନତାର ଅଧିକାର। ଭାରତରେ ବହୁ ଧର୍ମର ଲୋକମାନେ ରହୁଛନ୍ତି, ବହୁ ଧର୍ମ ମଧ୍ୟ ପ୍ରଚଳନ ହେଉଛି। କେଉଁଠି ହିନ୍ଦୁ ଲୋକ ରହୁଛନ୍ତି, ଖ୍ରୀଷ୍ଟିଆନ ରହୁଛନ୍ତି, ଶିଖ ରହୁଛନ୍ତି, ମୁସଲମାନ ରହୁଛନ୍ତି। ତେଣୁ ବିଭିନ୍ନ ଧର୍ମର ଲୋକ ରହୁଛନ୍ତି। ତେଣୁ ଭାରତକୁ କ'ଣ କୁହାଯାଉଛି? ଏଥିପାଇଁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଉଛି। ଫଳରେ ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବ ନାହିଁ। ଫଳରେ ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପୃଷ୍ଠପୋଷକତା କରିବ ନାହିଁ ବା ତାକୁ ପ୍ରାୟୋରିଟି ଦେବ ନାହିଁ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର ଧାରା 25ରୁ 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତା ଅଧିକାର ଦିଆଯାଇଛି। ତାହେଲେ କୌଣସି ନାଗରିକମାନଙ୍କୁ ଧର୍ମଗତ ସ୍ୱାଧୀନତା ଅଧିକାର କେଉଁ ଧାରା ଦିଆଯାଇଛି? ଧାରା 25ରୁ ଧାରା 28 ମଧ୍ୟରେ। ଏହି ଅଧିକାର ବଳରେ କ'ଣ ସବୁ ମିଳିଛି? ଏହି ଅଧିକାର ବଳରେ ପ୍ରତ୍ୟେକ ନାଗରିକ ନିଜେ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ କରିପାରିବେ, ଧର୍ମର ଆଚରଣ କରିପାରିବେ, ଧର୍ମ ପ୍ରଚାର କରିପାରିବେ। ମାନେ ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସେ ସ୍ୱାଧୀନ ଭାବରେ ନିଜ ଧର୍ମ ଗ୍ରହଣ କରିପାରିବେ, ଧର୍ମ ଆଚରଣ ମଧ୍ୟ କରିପାରିବେ, ଧର୍ମ ପ୍ରଚାର ମଧ୍ୟ କରିପାରିବେ। ଅବଶ୍ୟ ଆବଶ୍ୟକ ପଡ଼ିଲେ ରାଷ୍ଟ୍ର ସୁରକ୍ଷା, ଏକତା, ନୈତିକତା, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ତଥା ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଏ ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ। କେଉଁ କ୍ଷେତ୍ରରେ ନିୟନ୍ତ୍ରଣ କରିପାରିବ ରାଷ୍ଟ୍ର? ଯଦି ଆବଶ୍ୟକ ପଡ଼େ କୌଣସି ରାଷ୍ଟ୍ର ସୁରକ୍ଷା ପାଇଁ, ଏକତା ପାଇଁ, ନୈତିକତା ପାଇଁ, ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର କ'ଣ କରିପାରିବ? ନିଜ ନିୟନ୍ତ୍ରଣରେ ନିୟନ୍ତ୍ରଣ କରି ରଖିପାରିବ। ଖରେ ଦେଖିବା କ'ଣ ଦେଲା। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ଦିଗରେ ଏହାର ରକ୍ଷଣାବେକ୍ଷଣ କରିପାରିବେ। ପ୍ରତ୍ୟେକ ଧର୍ମାନୁଷ୍ଠାନ କ'ଣ ହେଉଛି? ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ରକ୍ଷଣାବେକ୍ଷଣ କ୍ଷେତ୍ରରେ ସମୟରେ ଏହାର ରକ୍ଷଣାବେକ୍ଷଣ କରିପାରିବେ। ନେକ୍ସଟ ହେଉଛି ଗରେ କ'ଣ ଦେଲା ଦେଖିବା। କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନ ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କଠାରୁ ବାଧ୍ୟତାମୂଳକ କର ବା ଟିକସ ଅର୍ଥ ଆଦାୟ କରାଯାଇପାରିବ ନାହିଁ। ଏଇଟା କ'ଣ ପାଇଁ କରାଯିବ ନାହିଁ? ରାଜା ମହାରାଜା ସମୟରେ କ'ଣ ହେଉଥିଲେ? ଲୋକମାନେ ବିଭିନ୍ନ ଧର୍ମ ସ୍ଥାନକୁ ଗଲେ କର ଦେଉଥିଲେ, ଧର୍ମ ବିଭିନ୍ନ ପ୍ରକାର ଅନୁଷ୍ଠାନ କଲେ କର ଦେଉଥିଲେ, ଧର୍ମ କର ମଧ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଧର୍ମଗତ ଯେଉଁ ଅଧିକାର ଆମର ରହିଛି, ତା ଅନୁସାରେ ଆମେ କୌଣସି ଧର୍ମର ଉନ୍ନତି ପାଇଁ ବା ପ୍ରମୋସନ୍ ପାଇଁ ବା କୌଣସି ଧର୍ମାନୁଷ୍ଠାନ ସୁରକ୍ଷା ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ ପାଇଁ କୌଣସି ବାଧ୍ୟତାମୂଳକ କର ବା ଟିକସ ଅର୍ଥ ଆଦାୟ ସରକାର ଆମଠୁ ଆଦାୟ କରିପାରିବେ ନାହିଁ। ନେକ୍ସଟ ଯିବା ଘ ପଏଣ୍ଟ ବା ଶେଷ ପଏଣ୍ଟ କ'ଣ ଦେଖିବା। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ କରାଯାଇପାରିବ ନାହିଁ। ସରକାରଙ୍କ ଦ୍ୱାରା ଯେଉଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଚାଲିଛି, ସେଥିରେ କୌଣସି ଧର୍ମ ସମ୍ପର୍କିତ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷାଦାନ କରାଯାଇପାରିବ ନାହିଁ। ବର୍ତ୍ତମାନ ଆମେ ଜାଣିଲେ କ'ଣ? ଧର୍ମଗତ ଅଧିକାର। ନେକ୍ସଟ ପଞ୍ଚମରେ, ନେକ୍ସଟ 5 ନମ୍ବରରେ ଅଛି କ'ଣ? ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ଏଇଟା ଆମେ ନେକ୍ସଟ ପାର୍ଟ 3 ଭିଡ଼ିଓରେ ପଢ଼ିବା। ପାର୍ଟ 2 ଭିଡ଼ିଓରେ ଆମେ କ'ଣ ପଢ଼ିଲେ? ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧରେ ଅଧିକାର ଓ ଧର୍ମଗତ ସ୍ୱାଧୀନତା ଅଧିକାର। ତେଣୁ ଆମେ ଏଥିରେ ତିନିଟି ଅଧିକାର ପଢ଼ିଲେ। ପ୍ରଥମ ପାର୍ଟରେ ଆମେ ସମାନତା ଅଧିକାର ପଢ଼ିଲେ। ନେକ୍ସଟ ତୃତୀୟ ପାର୍ଟରେ ସାଂସ୍କୃତିକ ଶିକ୍ଷାଗତ ଅଧିକାର ଓ ସାମ୍ବିଧାନିକ ପ୍ରତିକାର ଅଧିକାର ପଢ଼ିବା। ଯଦି କିଛି ବି କେହି ପାର୍ଟରେ ଡାଉଟ୍ ରହିଯାଏ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହ ଆମ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଲିଙ୍କ୍ ଦିଆଯାଇଛି, ସେଥିରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।